ଛତିଶଗଡ଼ରୁ ବେଆଇନ ଭାବେ ଖଣି ମାଫିଆମାନେ ଚିପ୍ସ, ମେଣ୍ଟାଲ ଏବଂ ପଥର ଓଡ଼ିଶାକୁ ଚୋରାଚାଲାଣ କରୁଥିବା ବହୁ ଦିନରୁ ଅଭିଯୋଗ ହୋଇଛି। ଚୋରାଚାଲାଣ ହେଉଥିବା ଜାଣି ମଧ୍ୟ ପ୍ରଶାସନ ନୀରବ। ଓଡ଼ିଶା ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ତଥାପି ସ୍ଥାନୀୟ ପ୍ରଶାସନ ଏବଂ ଛତିଶଗଡ଼ ଖଣି ମାଫିଆଙ୍କ ମଧୁଚନ୍ଦ୍ରିକାରେ ବହୁ ମାତ୍ରାରେ ଚିପ୍ସ ଏବଂ ପଥର ବିକ୍ରି କରି ଭରପୁର ଲାଭ ଉଠାଉଛନ୍ତି ଛତିଶଗଡ଼ ଏବଂ ଓଡ଼ିଶା ସୀମାନ୍ତରେ ଥିବା କ୍ରସର ମାଲିକମାନେ।
ଯୋଉ ଚିପ୍ସ ଆସୁଛି ତ କେତେ କେତେବେଳେ ପ୍ରାୟତଃ ଆସାଉଛି ଛତିଶଗଡ଼ ଦେଇକି, ଯୋଉଟା ଆମର ଓଡ଼ିଶା ବର୍ଡ଼ର ଏଇଟା ଯୋଉ କ୍ରସ୍ ହେଉଛି କେତେ କେତେବେଳେ?
4ଟା ଆରି ସକାଳେ 10ଟା ବେଲେ।
10ଟା ବେଳେ, 4ଟା ବେଳେ କ୍ରସ୍ ହେଉଛି।
ହଁ।
ପ୍ରାୟ ଦିନକୁ କେତେ ଖଣ୍ଡ ଗାଡ଼ି ଯାଉଥିବ?
ଯିବ ଗୋଟେ 20-25ଟା।
20-25ଟା ଗାଡ଼ି ଯାଉଛି।
ହଁ।
ପ୍ରତିଦିନ ସକାଳେ 20-25, ସନ୍ଧ୍ୟାରେ 20-25 ଗାଡ଼ି ଯାଉଛି।
ଯାଉଛି।
ଏଇ ଚିପ୍ସ କୋଉଠୁ? ଛତିଶଗଡ଼ରୁ ଆସୁଛି?
ହଁ, ଏଇ ବାଟୁ ଆଣୁଛି, ଏଇ ବାଡ଼େ ଇଆଡ଼େ ନେଉଛି।
କୋଉଠି କୋଉଠି ଯାଉଛି ଏଇଠି?
ଇଆଡ଼େ ତମର ସେ ବୋରିଗାଁ ବାଟେ ଯାଉଛି।
ବୋରିଗାଁ ବାଟେ ଯାଉଛି।
ହଁ।
ଆଉ?
ଆହୁରି ସେ ଡାବୁଗାଁ ପାଖରେ ଯାଉଛି।
ଡାବୁଗାଁ, ସବୁ ଜାଗା ଏଇ ଛତିଶଗଡ଼ର ଚିପ୍ସ ସପ୍ଲାଇ ହେଉଛି।
ହଁ, ଆର୍ ସେଇଠି ବି ଆସୁଛି ସେ।
ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଥାନା ଅଧୀନରେ ଥିବା ସିଂସାରୀ ଗ୍ରାମରୁ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।